ଆପଣ ନିହାତି ଭାବରେ ଖାଇଥିବେ। ଦୋସାର ସ୍ୱାଦକୁ ତା ସହିତ ଆଳୁ ପୁର ଏବଂ ବିଭିନ୍ନ ଚଟଣି କଥା କହିଲା ମାତ୍ରେ ମୁହଁରେ ତ ପାଣି ଆସିଯାଉଛି। ତେବେ ଆଜି ଆମେ ଏକ ଦୋସାବାଲାଙ୍କର ନିଆରା ଢଙ୍ଗରେ ଦୋସା ବିକ୍ରି କରୁଥିବାର ରିପୋର୍ଟ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ୱିକେଟ୍ କିପର ଦୋସାବାଲା। ନାଁଟି ଶୁଣିଲା ବେଳେ ଲାଗୁଥିବ ଯେ ଆମେ ଏଠାରେ କ୍ରିକେଟ କଥା କାହିଁକି କହୁଛୁ, ଦୋସାର କ୍ରିକେଟ ସହ କ'ଣ ସମ୍ପର୍କ ରହିଛି? ତେବେ ଏ ନାଁ ପଛରେ ରହିଛି ମୁମ୍ବାଇର ଦୋସାବାଲାଙ୍କର କାହାଣୀ। ମୁମ୍ବାଇର ମିଟୁ ଅନ୍ନାଙ୍କର ଏହି ଦୋସା ଦୋକାନ। ସନ୍ଧ୍ୟା 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଆପଣଙ୍କୁ ମିଟୁ ଅନ୍ନାଙ୍କର ଦୋସା ଖାଇବାକୁ ମିଳିବ। ତେବେ ଏହି ସ୍ଥାନରେ ଏତେ ଗହଳି ହୁଏ ଯେ ଆପଣଙ୍କୁ ଦୋସା ପାଇଁ ଲମ୍ବା ଧାଡ଼ି ଲଗାଇବାକୁ ପଡ଼ିବ। ତେବେ ଅନ୍ନାଙ୍କ ପାଖରେ ବିଭିନ୍ନ ଭେରାଇଟିର ଦୋସା ମିଳେ। ସେ ସାଧା ଦୋସା ହେଉ କି ମସଲା ଦୋସା କିମ୍ବା ମୈସୁର ଦୋସା କିମ୍ବା ଉତ୍ତପମ, ଯାହା ବି ଆପଣ ଚାହିଁବେ ଆପଣଙ୍କୁ ଏଠାରେ ନିହାତି ମିଳିବ। ଆଉ ପ୍ରତିଦିନ ଅନ୍ନାଙ୍କର 700ରୁ ଅଧିକ ଦୋସା ମଧ୍ୟ ବିକ୍ରି ହୋଇଥାଏ। ତେବେ ଅନ୍ନାଙ୍କର ଦୋସା ତିଆରି କରିବା ପ୍ରଣାଳୀ ଯେତିକି ଭିନ୍ନ, ଆଉ ତାଠାରୁ ଦୋସା ପରସିବା ପ୍ରଣାଳୀ ତ ଆହୁରି ଭିନ୍ନ। ପ୍ରାୟ 30 ବର୍ଷ ହେବ ସେ ଏଠାରେ ଦୋସା ତିଆରି କରୁଛନ୍ତି। ତେବେ ଅନ୍ନାଙ୍କର ଖାଦ୍ୟ ପରସିବା ଷ୍ଟାଇଲରୁ ତାଙ୍କର ଗୋଟିଏ ଭିଡ଼ିଓ ଅନଲାଇନରେ ଖୁବ୍ ଭାଇରାଲ ହେବା ସହିତ ମିଲିୟନ କମେଣ୍ଟ ହାସଲ କରିଥିଲା। ବାସ୍, ସେବେଠାରୁ ଅନ୍ନାଙ୍କ ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ତେବେ ଅନ୍ନାଙ୍କର ପ୍ଲେଟରେ ଦୋସା ପରସିବା ଷ୍ଟାଇଲ ତ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ପାଇଁ ତାଙ୍କୁ ୱିକେଟ୍ କିପର ଦୋସାବାଲା କିମ୍ବା ଫ୍ଲାଇଂ ଦୋସାବାଲା ରୂପରେ ଦର୍ଶକ ଜାଣୁଛନ୍ତି। ତେବେ ଦର୍ଶକ ବନ୍ଧୁ, କଥା ଦୋସାର ନୁହେଁ କି ଦୋସା ପରସିବାର ନୁହେଁ। ଯଦି ଆପଣ କାହାକୁ ଟିକେ ହସିକି ଖାଦ୍ୟ ପରସିବେ, ତେବେ ତାହାର ସ୍ୱାଦ 100 ଗୁଣା ବଢ଼ିଯିବ ଆଉ ଗ୍ରାହକମାନଙ୍କୁ ଆପଣ ପାଖକୁ ଆସିବା ପାଇଁ ସେ ଆପେ ବାଧ୍ୟ କରିବ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।